ବିଜେଡିରେ ଏବେ ଖୋଲାଖୋଲି ବିରୋଧ, ବିଦ୍ରୋହ ଆରମ୍ଭ। ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶ ଜେନା ବାଦ ନେଇ ତାତିଲେ ସମର୍ଥକ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ଅମରେଶ କହିଲେ, ଦେବୀ, ବବି, ଅତନୁ, ସଞ୍ଜୟ ବିଜେଡିକୁ ବୁଡ଼ାଇ ଦେବେ। ତାସ ଘର ଭଳି ଭାଙ୍ଗିଯିବ ବିଜେଡି। ଉଇ ଭଳି ଦଳକୁ ଖାଇଯିବେ କିଛି ନେତା। ଶିଶୁ ଅପହରଣ ଓ ନିଖୋଜ ଶିଶୁଙ୍କୁ ଠାବ ଲାଗି ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। 28 ନାବାଳିକା ଓ ନାବାଳକଙ୍କୁ ଉଦ୍ଧାର କଲା ଗଞ୍ଜାମ ପୋଲିସ। ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ସକାଳୁ ସିଝେଇଲାଣି ତାତି। ତତଲା କରେଇରେ ଫୁଟୁଛି ରାଜ୍ୟର ଅଧିକାଂଶ ଅଞ୍ଚଳ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 34.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ। ସେହିପରି ସମ୍ବଲପୁରରେ ରେକର୍ଡ ହୋଇଛି 34.4 ଡିଗ୍ରୀ ସେଲସିୟସ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ ଆଜି ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଲକ୍ଷେ ଟପିଲା ସୁନା ଦର। ସର୍ବକାଳୀନ ରେକର୍ଡ 1 ଲକ୍ଷ ଟଙ୍କା ଟପିଲା ସୁନା ଦର। 24 କ୍ୟାରେଟ ସୁନା ଦର 1,01,350 ଟଙ୍କା। ଦିନକରେ ବୃଦ୍ଧି ପାଇଛି 3,000 ଟଙ୍କା। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ 28 ତାରିଖରେ ହାଜର ହେବାକୁ ସମନ କରିଛି ଇଡି। ଦୁଇ ରିଏଲ ଇଷ୍ଟେଟ୍ କମ୍ପାନୀଠାରୁ 5.9 କୋଟି ଟଙ୍କା ନେଇଥିବା ଅଭିଯୋଗ। ଇଡିର ସନ୍ଦେହ, ମନି ଲଣ୍ଡରିଂରେ ଆସିଛି ଏହି ଟଙ୍କା। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିବା ପିଆଇଏଲ୍ର ଆଜି ହେବ ଶୁଣାଣି। ଜଷ୍ଟିସ୍ ଭୂଷଣ ଆର୍ ଗବାଇଙ୍କ ବେଞ୍ଚ ଏହି ମାମଲାରେ କରିବେ ଶୁଣାଣି। ୱାକଫ ବିଲ୍କୁ ବିରୋଧ କରି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିଲା ହିଂସା ପ୍ରଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।